Hi guys, good morning. ତ ଚାଲ।
ଆଉ ବାବା କଣ କରୁଛନ୍ତି?
ତ ବର୍ତ୍ତମାନ ଆଉ ଗୋଟେ ମାନେ 2 ଦିନ ହେଇଗଲା, ଆଜି ତାର ସେକେଣ୍ଡ ଡେ ଦିଲ୍ଲୀରେ, ମାନେ ଓଡ଼ିଶା ପର୍ବର। ତ ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ସକାଳୁ ରେଡ଼ି ହେଇଯାଇଛି। ଏବେ କିଛି ଖାଇବୁ, ଖାଇକି ବାହାରିବୁ। ଆଉ
ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲା। କଫି ଚା କିଛି ନା। ତ ଏଇଠି ଯେହେତୁ ମୁଁ ଗାଧେଇକି ଆସିଲା ବେଳେ ବହୁତ ଲେଟ୍ ହେଇଯାଇଥିଲା ଆଉ ଖାଇବା ବି ସରିଯାଇଥିଲା, ଆଉ ମୋତେ ମିଳିଲାନି, ସେ ତତେ କହୁଛି ସରିଯାଇଛି। ତ ଛାଡ଼, ଏମିତି ହେଇକି ଗାଳି ପଳେଇ ଆସୁଥିଲା, ଆମେ ବାହାରି ପଡ଼ିଥିଲୁ। ତ ଏଠି ବି ବାହାରି ପଡ଼ୁଛୁ। ଏଇଠି ହେଉଛି ଦିଲ୍ଲୀର ପୁରା ରୋଡ଼। ତ ଆଜି ହେଉଛି ସେକେଣ୍ଡ ଡେ ଓଡ଼ିଶା ପର୍ବରେ, ଆଉ ଆମେମାନେ ରେଡ଼ି ହେଇକି ବର୍ତ୍ତମାନ ପଳେଇ ଆସିଛୁ। ଆଉ I card ବି ଏଠି ପଡ଼ିଯାଇଛି ଏମିତି। ତ ଯିବା। ତ ମୋ ସହିତ ଗୋଟେ ହେଲେ ଫଟୋ ଉଠଉନ କେବେ। ତ ଆଜି କ'ଣ ଅଛି ତମର?
ଆଜି ବି ପ୍ରୋଗ୍ରାମ ଅଛି ଆଉଟଡୋର ଷ୍ଟେଜରେ। ଆଜି କ'ଣ ହବା, ବେଷ୍ଟ କରିବାକୁ ଚେଷ୍ଟା କରିବା।
ତ ବର୍ତ୍ତମାନ ଖାଇବା ପାଇଁ ମାନେ ଲାଇନ୍, ଖାଇବୁ, ଖାଇସାରିଲେ ଦେଖ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଆଉ ରେଡ଼ି ହେବେ, ତାପରେ ଖାଇ ପିଇକି ରେଡ଼ି ହେଇକି ବାହାରିବୁ। ଆଉ ଏଠି ଆଦ୍ବିକ ବସିଛି ନା ଆଦ୍ବିକ? ତ ମୋ ପାଇଁ ଖାଇବା ଆସିବ, ସିଦ୍ଧାର୍ଥ ଆଣିଦେବେ, ନହେଲେ ମୁନି ବାବୁ ଆଣିଦେବେ। ତ ଦେଖିବା ଆଜି କ'ଣ ଖାଇବା ଅଛି, ଭେଜ୍ ୟା ନନ୍ ଭେଜ୍। ଖାଇବା ଆସିଯାଇଛି, ତାକୁ ଖୋଇଦେବି, ତାପରେ ମୁଁ ଖାଇବି। ଆଉ ନା ଆଦ୍ବିକ?
ଯା, କଣ୍ଢେଇ ଦେଖେଇ ଦେଇଯା।
ସୋ ଫାଇନାଲି ଆଜି ସେକେଣ୍ଡ ଡେରେ ବହୁତ ହି ମାନେ ବହୁତ ହ୍ୟାପି ଫିଲ୍ ହେଉଛି, ଯେହେତୁ କାଲି ବହୁତ ସାରା ଗେଷ୍ଟ ଆସିଥିଲେ, ଏତେ ମାନେ ଏତେଟା ମୁଁ ଇଏ ହେଇପାରିନଥିଲି। ତ ଆଜି ମୋତେ ବହୁତ ଭଲ ଲାଗୁଛି। ବାହାରେ ହିଁ ମାନେ ଷ୍ଟେଜ୍ ବାହାରେ ପରଫର୍ମାନ୍ସ ଆଜି ବି ହେଉଛି, ଆଉ ଆଜି ଷ୍ଟେଜ୍ ଉପରେ ବି ହେବ।
କାଲି ତ ଖାଲି କେବଳ ଷ୍ଟେଜ୍ ବାହାରେ ହେଇଥିଲା, ଯେହେତୁ ରାଷ୍ଟ୍ରପତି ଆସିଥିଲେ, ମୁଖ୍ୟମନ୍ତ୍ରୀ ସାର୍ ଆସିଥିଲେ, ଏମିତି ବହୁତ ସାରା ବହୁତ ବଡ଼ ବଡ଼ ଗେଷ୍ଟ ଆସିଥିଲେ। ତ ସେଥିପାଇଁ ଷ୍ଟେଜ୍ ବାହାରେ ହେଉଥିଲା କାଲି, ଉପରେ ହେଇନି, ବାହାରେ ବି ହେଇନଥିଲା। ତ ଆଜି ହେବ ଉପରେ ସମସ୍ତଙ୍କର। ଷ୍ଟେଜ୍ ବାହାରେ ଫାଷ୍ଟ ହେଲା, ଯେମିତି ରିହର୍ସାଲ୍ ପରିକା ସେ ଟାଇପ୍ର ହେଇଥିଲା। ତାପରେ ଏବେ ଷ୍ଟେଜ୍ ବାହାରେ ହେଲା। ତ ଏମିତି ସମସ୍ତଙ୍କର ପରଫର୍ମାନ୍ସ ମୁଁ ଟିକେ ଟିକେ କିଛି କିଛି କ୍ଲିପ୍ କରିଛି ଗୋଟେ ଗୋଟେ। ତ ଏବେ ଷ୍ଟେଜ୍ ଉପରେ ହେବ। ବର୍ତ୍ତମାନ ଆମକୁ ବି ଏଲାଉ, ଯେହେତୁ ଆମ ପାଖରେ I card ଅଛି। ତ ଯିବା, ମୁଁ ଫାଷ୍ଟ ଗୋଟେ ଯାଇକି ଗୋଟେ ବ୍ଲାକ୍ ଟି ଆଣିବି, ପିଇ ସାରିଲା ପରେ ଯିବା ଆଉ ଷ୍ଟେଜ୍ ଭିତରକୁ। ଦେଖିବା, ସକାଳେ ତ ମୋତେ ମିଳିନଥିଲା, ଏବେ ଦେଖାଯାଉ ଅଛି କି ନାହିଁ କଫି। ତ ଏଠି ବାବୁ ସାର୍ ବି ଆସିଛନ୍ତି। ଯିବା। ସକାଳେ କଫି ମିଳିଲାନି କି ଏବେ ବି ମିଳିଲାନି। ଚା କଫି କିଏ ନ ପିଏ କୁହନ୍ତୁ? ହେଲା ମିନ୍ସ ସରିଯାଉଛି, ମାନେ ଟୋଟାଲି ବି ରହୁନି। ତ ଦେଖିବା ମୁନିବାବୁ କୁଆଡ଼େ ଯାଇଛନ୍ତି, ଆଉ ଷ୍ଟେଜ୍ ଉପରେ ବାକି ଯାହା ହେଉଛି ଦେଖିବା। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି, ଖାଲି ଦେଖିଲେ ହେବନି, ଆଉ ଦେଖିବା ସହିତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେନ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ସେକେଣ୍ଡ ଡେରେ କେମିତି କ'ଣ ଲାଗୁଛି ଓଡ଼ିଶା ପର୍ବରେ ତୋତେ?
ଆଜି ସେକେଣ୍ଡ ଡେ ତ ବହୁତ ମଜା ଆସିଲା। ଖାସ କରି ଆମେ ଆଜି ଜଲ୍ଦି ପଳେଇ ଆସିଥିଲୁ। ତାପରେ ସବୁ କିଛି ଦେଖିବାକୁ ମିଳିଲା, ପୁରା ଫ୍ରଣ୍ଟରୁ ଦେଖିବାକୁ ମିଳିଲା। ଆଉ ବାକି ଖାଇବା ପିଇବା ବହୁତ ବଢ଼ିଆ ହେଇଥିଲା ଖାଇବା ଆଜି।
ଖାଇବା ବି ଭଲ ହେଇଥିଲା?
ଖାସ କରି ଆଜିର ଡିନର ଲଞ୍ଚ ଆଜି ବଢ଼ିଆ ଥିଲା, ଟିଫିନ୍ ବି ଭଲ ଥିଲା। ଦେଖିବା ନାଇଟ୍ରେ କ'ଣ ମିଳୁଛି ଡିନରରେ। ଆଉ ବାକି ଆପଣମାନେ ତ ୟୁଟ୍ୟୁବରେ ଦେଖିବେ, ଭିଡ଼ିଓ ଦେଖିବେ, ଯାହା କିଛି ଆମେ ଆପଣମାନଙ୍କୁ ସେୟାର କରୁଛୁ ଭିଡ଼ିଓ ମାଧ୍ୟମରେ। ବାକି ପୁରା ଏଣ୍ଟରଟେନମେଣ୍ଟ, ଆମେ ଯେମିତି ଏଣ୍ଟରଟେନମେଣ୍ଟ ହେଲୁ, ଆପଣ ବି ସେମିତି ଏଣ୍ଟରଟେନମେଣ୍ଟ ହେବେ ଭିଡ଼ିଓ ଦେଖିକି। ତ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much.
First ଅପେକ୍ଷା ତ ଆଜି ବହୁତ ହିଁ ସମସ୍ତେ ବହୁତ ହ୍ୟାପି ଅଛନ୍ତି, ଯେହେତୁ ଆଜିର ପ୍ରୋଗ୍ରାମ୍ ପୁରା ବେଷ୍ଟ ହେଇଛି ଆଉ ଭଲ ବି ହେଇଛି। ମାନେ ସବୁ କିଛି ଖାଇବାଠୁ ଧରିକି ସବୁ କିଛି ଭଲ ହେଇଛି ଆଉ ସମସ୍ତେ ଏଣ୍ଟରଟେନମେଣ୍ଟ ମଧ୍ୟ କରିଛନ୍ତି। ତ ଦେଖିବା ଆମ ଗ୍ରୁପ୍ ବାଲାକୁ କେମିତି କ'ଣ ଲାଗୁଛି, ସମସ୍ତଙ୍କୁ ଟିକେ କିଛି ପଚାରି ବୁଝିବା, ଆଉ ବାକି ଗ୍ରୁପ୍ ମଧ୍ୟ ମୁଁ ଟିକେ ବୁଝି ନେବି। ତ ଦାଦାଙ୍କର ଗୋଟେ ଗ୍ରୁପ୍ ଅଛି। ଦାଦା, କ'ଣ ଗ୍ରୁପ୍ କହିବେ ଆପଣଙ୍କର?
ଆମର ହେଉଛି କୌଶଲ ଫୋକ୍ ଏକାଡେମୀ, ବଲାଙ୍ଗୀର। ଆଉ ଆମେ ଦିଲ୍ଲୀକୁ ଓଡ଼ିଶା ପରବରେ ଆସିଛୁ ଆଉ ଏଇ ଜାଗାରେ ଆମେ ଘୁଡ଼କା ନୃତ୍ୟ ପରିବେଷଣ କରବାର ଲାଗି ଚାହୁଁ।
ଆପଣଙ୍କର ଗ୍ରୁପ୍ ଘୁଡ଼କା?
ହଁ, ଘୁଡ଼କା।
ଆଚ୍ଛା, ହଁ, କେତେ ବର୍ଷ ହେଲାଣି ଆପଣଙ୍କର ଏଇ ଘୁଡ଼କା?
ଆମକୁ ଏଇ ଘୁଡ଼କା ନୃତ୍ୟଟା 30 ବର୍ଷ ପ୍ଲସ୍ ହେଇଗଲାଣି।
ହଁ, ହଁ।
ଆମେ ଏଇଟାକୁ ବଜାୟ ରଖିଛୁ, ଯେଟାକି ଏଇ ଘୁଡ଼କା ନୃତ୍ୟଟା ହେଉଛି
ମାନେ କେତେ ଜଣଙ୍କୁ ନେଇକି ଏଇଟା ହୋଇପାରୁଛି?
ଆମର 15 ଜଣଙ୍କୁ ନେଇକି।
ଯାହାହେଲେ ମ୍ୟାକ୍ସିମମ୍ଟା 15?
15।
ଆଚ୍ଛା, ହଁ। ତ ଓଡ଼ିଶା ପର୍ବ କେମିତି କ'ଣ ଲାଗିଲା ଆପଣଙ୍କୁ?
ଓଡ଼ିଶା ପର୍ବକୁ ଆସିକିରି ଆମକୁ ବହୁତ ଖୁସି ଲାଗିଲା। ଏଠିକାର ପାଣି ପବନ, ଖାଇବା ପିଇବା, ଷ୍ଟେଜ୍ ସବୁ ବହୁତ ବଢ଼ିଆ ଲାଗିଲା।
ଫାଷ୍ଟ ଅପେକ୍ଷା ଆଜି ଟିକେ ବହୁତ ଭଲ ହେଇଛି ନା?
ହଁ, ପ୍ରଥମ ଦିନରୁ ଆଜି ଆଉ ଟିକେ ଭଲ ହେଇଛି, ତ ବହୁତ ଖୁସି ଲାଗୁଛି।
କିଛି କହିବ?
ମାମୁଁ ତ କହିଲେ ସବୁ ବହୁତ ବଢ଼ିଆ। କାଲି ଆସିଥିଲେ ଭାଇ ମୋର, ରାଷ୍ଟ୍ରପତି ଆସିଥିଲେ ଆଉ ଆମର ଓଡ଼ିଶାର ମନ୍ତ୍ରୀ ଆସିଥିଲେ, ଧର୍ମେନ୍ଦ୍ର ସାର୍ ଆସିଥିଲେ। ବହୁତ ବଢ଼ିଆ ଆମ କଳାକୁ ଦେଖିଲେ ଆମେ।
ଆପଣଙ୍କୁ ଟିକେ ବହୁତ ପସନ୍ଦ କଲେ ସମସ୍ତେ, ନାଇଁ? କୁନି କଳାକାର ଦେଖା ବେଶୀ ପସନ୍ଦ କଲେ ବୋଧେ।
ତ ଏଇଠି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ ହୋଇଯାଇଥିଲା। ପ୍ରଥମେ ଯାଇଥିଲେ ମଲଖମ୍। ଯେହେତୁ ମାନେ ମ୍ୟୁଜିକ୍ ଲାଗିଥିଲା ଆଉ କପିରାଇଟ୍ ଆସିବ, ମୁଁ ଆଉ ମ୍ୟୁଜିକ୍ ବନ୍ଦ କରିଦେଇଛି, ନହେଲେ ତ ଦେଖିବା ପାଇଁକି ବହୁତ ବଢ଼ିଆ ଲାଗୁଛି ଆଉ ସାଉଣ୍ଡ ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ତ ଏଠି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ମାଲଖାମ୍, ଯେଉଁଟା ପୁରୀ ଫେମସ୍। ଆଉ ସେ ସାର୍ ବି ଆସିଥିଲେ, ମୁନି ଆମ ସହିତ ଭେଟିଥିଲେ। ତ ଏଠି ସବୁ ଗେଷ୍ଟ ବି ଆସିକି ସବୁ ବସି ସାରିଲେଣି ଆଉ ମୁଖ୍ୟ ଗେଷ୍ଟ ବାସ୍ ଖାଲି ଅଛି, ଆଉ ଯେଉଁମାନେ ଆସିବେ ବସିବେ। ତ ଏମିତି ମୁଁ ଆଉ ଭିତରକୁ ଗଲିନି, ଯେହେତୁ ଆଦ୍ୱିକ ଦେହ ଥଣ୍ଡା ଅଛି ଆଉ ସେ ରହିବନି ବହୁତ ସମୟ ଯାଏଁ। ଥଣ୍ଡା ତ ଏଠି ବହୁତ, ଏମିତିରେ ବି ଦିଲ୍ଲୀ ବହୁତ ଥଣ୍ଡା।
ତ ପ୍ରାୟ ପ୍ରୋଗ୍ରାମ୍ ସରିଗଲାଣି, ଆଉ ତିନିଟା ଅଛି, ଯେଉଁଟାକି ଗୋଟି ପୁଅ ଆଉ ଆମ ପ୍ରୋଗ୍ରାମ୍ ଆଉ ଚୈତି ଘୋଡ଼ା, ତିନିଟା ଅଛି। ଦେଖିବା କେମିତି କ'ଣ ହେଉଛି। ଆଉ ତ ଚାଲନ୍ତୁ। ପ୍ରୋଗ୍ରାମ୍ କେମିତି ହେଲା? ଭଲ ଆସିବ। କେମିତି ହେଇଛି ପ୍ରୋଗ୍ରାମ୍? ପ୍ରୋଗ୍ରାମ୍ କେମିତି ହେଲା? ଆଚ୍ଛା, ଭିଡ଼ିଓ ୟୁଟ୍ୟୁବ। ଓକେ, କେମିତି କ'ଣ ହେଲା ପ୍ରୋଗ୍ରାମ୍?
ବହୁତ ବଢ଼ିଆ ହେଲା।
ଭଲ ଲାଗିଲା ନା?
ଆଉ ଟିକେ ସମୟ ହେଇଥିଲେ ଆଉ ଟିକେ ବଢ଼ିଆ, ବହୁତ ଭଲ ହେଇଥାନ୍ତା। ଆମେ
ଷ୍ଟେଜ୍ ପ୍ରୋଗ୍ରାମ୍ ହେଲା ଆଜି, ଭଲ ଲାଗିଥିବ ନା?
ଗଲେ କରିନି ଏପଟେ।
ତ ଏଇଠି ଫାଇନାଲି ମୋତେ କଫି ମିଳିଯାଇଛି ଆଉ ସେ କଫି ବାଲା ନିଜେ ଆସିକି ଡାକି ଦେଇଛନ୍ତି, ଯେହେତୁ ମୁଁ 2-3 ଥର ଗଲି ସେଠିକି ଆସିଲି, ତାଙ୍କୁ ସେଇଟା ଖରାପ ଲାଗିଥିଲା।
ମନା କରୁଛି, ମନା କରୁଛି ସେ ପୋଲିସ ଦେଖୁଛି, ସେଠି ମନା କରୁଛି, ଏଠି ଦେଖ, ବସ ବୋଲି କହୁଛି।
ଦେଲେ।
ତ ଫାଇନାଲି କଫି ଆସିଯାଇଛି ଗରମା ଗରମ।
ଆଜି
ଯାଅ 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 ଯାଅ, ଯାଇ ବସ। ଭିଡ଼ିଓ କରିବ କାରଣ ମନା କରି ହେଲା ଆମର ଇଏ ହେଲା ଫଟୋ ଉଠେଇବ, ଜୁମ୍ କରିବ।
ଭିଡ଼ିଓ ଜୁମ୍ କଲ।
ଇଏ କରିବ।
ତ ଯେହେତୁ ଲେଟ୍ ହେଇଗଲାଣି, ଆଦ୍ବିକୁ ଭୋକ ବି ଲାଗିଲାଣି ଆଉ ଡିନର୍ ତ ଏମିତି ପ୍ରିପାରେସନ୍ ହେଇଯାଇଛି ଅଲରେଡ଼ି। ଆଉ ଏଠି ମୁଁ ଆଦ୍ବିକ ପାଇଁ ଆଣିଦେଇଛି ବହୁତ ସାରା, ଯେମିତି ଅଛି ଆମର ଆଇଟମ୍ରେ ଆଜି ଚିକେନ୍ ତରକାରୀ, ପୁରୀ ଆଉ ସାଦା ତରକାରୀ ଆଉ ଭାତ ଆଣିଛି, କ୍ଷୀରି ଟିକେ ଆଣିଦେଇଛି, ତାପରେ ପନିର ଆଉ ଗୋଟେ ଖୁର୍ମା ଆଣିଛି। ବାସ୍ ଏତିକି। ଆଜି ମୁଁ ଅଳ୍ପ ଅଳ୍ପ ଆଣିଦେଇଛି, ସେ ତ କିଛି ଖାଇବନି, ଅଳ୍ପ ଟିକେ ନା କ'ଣ ଖାଇବ। ଆଉ ଚକୁଳି ଗୋଟେ ସ୍ପେଶାଲ୍ ହେଇଛି। ତ ଏମିତି ତ ଏବେ ଆଦ୍ବିକୁ ଖୁଆଇଦେବି, ତାପରେ ଚାଲିଛି ପ୍ରୋଗ୍ରାମ୍ ଅନୁପମଙ୍କର। ଯେହେତୁ ଲେଟ୍ ହେଇଗଲାଣି, କାହିଁକିନା ଦୁଇ ଜଣ ସିଙ୍ଗର ଆସିଲେ, ଯେମିତିକି ଦୀପ୍ତି ମ୍ୟାମ୍ ଆଉ ଅଭିଜିତ ସାର୍ ଏସବୁ ଆସିଛନ୍ତି, ତ ସେମାନଙ୍କର ପ୍ରୋଗ୍ରାମ୍ ସରିଲା ପରେ ଯାଇକି ମାନେ ହେଲା ଲେଟ୍ ହେଇଗଲାଣି। ତ ଡିନର୍ ପାଇଁ ବି ପ୍ରିପେୟାର କରିଦେଲେ, ଅଧା ଖାଇବେ ଆଉ ବାକି ସେମାନଙ୍କର ସରିଲେ ଖାଇବେ। ଏଠି ମୁଁ ଆଦ୍ବିକୁ ଖୁଆଇଦେବି, ତାପରେ ଖାଇବି ଆଉ ନା କି ଆଦ୍ବିକ?
Performance ଅଛି ଗୋଟେ amazing fusion amalgamation of ଯୋଡ଼ି ଶଙ୍ଖ, ଘୋଡ଼ା ନାଚ, ଯୋଉ ଦୁଇଟି ଓଡ଼ିଶାର ବହୁତ ପୁରୁଣା ପାରମ୍ପରିକ ଲୋକନୃତ୍ୟ। ଯୋଡ଼ି ଶଙ୍ଖ ଗ୍ରୁପ ସୁଦୂର ଗଞ୍ଜାମରୁ ଆସିଛନ୍ତି। ରଙ୍ଗାରଙ୍ଗ ପୋଷାକ, ତା ସହିତ ଯୋଡ଼ି ଶଙ୍ଖ ବାଦ୍ୟ।
ଫାଇନାଲି ପ୍ରୋଗ୍ରାମ୍ ସରିଯାଇଛି ଆଉ ସମସ୍ତେ ଖାଇ ବି ସରିଲାଣି। ଏଇଟା ଖାଇବାକୁ ପଳେଇ ଆସିଛୁ ଆମେ। ଆଉ ଏଠି ମୁନିଆମକୁ ମୁଁ ୱେଟ୍ କରିଛି, ଆସିଲେ ଖାଇବୁ। ଆଣିଛି ହାରି, କାଲି ସରିଯିବ, କାହିଁକିନା ସମସ୍ତେ ଖାଇସାରିଲେଣି। ତ ମୁନିଆବୁ ଆସିଲେ ଖାଇବୁ। ସେ କାଲିକା ପ୍ରୋଗ୍ରାମ୍ ପାଇଁକି କଥା ହେଉଛନ୍ତି ସେ ସାର୍ମାନଙ୍କ ସହିତ। ତ ଆସିଲେ ଖାଇବୁ ଆଉ ସରିଯିବ, ଆଉ ପଳେଇ ବାହାରିବୁ। ଆଉ ଥାଉ ଆଦ୍ବିକ, ମୋ ଛାଡ଼େ ଆରେ।
ଏ।
ସବୁ ଗ୍ରୁପ୍ର ଷ୍ଟେଜ୍ ପରଫର୍ମାନ୍ସ ପରେ ସମସ୍ତଙ୍କୁ ଟ୍ରଫି ମିଳିଥିଲା ଆଉ ସମସ୍ତେ ବହୁତ ଖୁସି ଥିଲେ। ତାପରେ ଆଜି ତ ବେଶୀ ଖାସ୍ କିଛି ସେଲିବ୍ରିଟି ଆସିନଥିଲେ କି ସେମିତି କିଛି ଖାସ୍ ଆସିନଥିଲେ, ମାନେ ଗେଷ୍ଟ ଆସିନଥିଲେ। ଯିଏ ବି ଆସିଥିଲେ, ମୁଁ ସମସ୍ତଙ୍କ ସହିତ ଫଟୋ ଉଠେଇଛି ଆଉ ରାଷ୍ଟ୍ରପତିଙ୍କ ଝିଅ ବି ଆସିଥିଲେ, ମୁଁ ତାଙ୍କ ସହିତ ବି କିଛି ଫଟୋ ଉଠେଇଛି। ତ କେମିତି କ'ଣ ଲାଗିଲା ଭ୍ଲଗ୍, ମୋତେ ନିଶ୍ଚିତ ଭାବେ ଜଣାଇବେ। ତ ଏଇଠି ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।